ଗିରଫ ହେବେ ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ, ଯେତେ ଖୋଜିଲେ ବି ସେତେ ବାହାରୁଛି। ରେଡ୍ ପରେ କୋଟିପତି ବାବୁଙ୍କର ବେହିସାବ ସମ୍ପତ୍ତିର ଗୁମର ଖୋଲିଛି। ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ 2 କୋଟି ଟଙ୍କା ସହ 422 ଗ୍ରାମ ସୁନା, ଦାମୀ ଶାଢ଼ୀ ଏବଂ ମୂଲ୍ୟବାନ ଅନ୍ୟ ସାମଗ୍ରୀ ମଧ୍ୟ ମିଳିଛି। ଜୟପୁରରେ 3 ମହଲା କୋଠା ସହ ଭୁବନେଶ୍ୱର ଜୟପୁରରେ 4ଟି ଦାମୀ ପ୍ଲଟ୍ ଠାବ ହୋଇଛି। ଶାନ୍ତନୁ ମହାପାତ୍ରଙ୍କ 7ଟି ଲିଙ୍କରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ମାଲକାନଗିରି କାର୍ଯ୍ୟାଳୟ ସମେତ ଜୟପୁର, ମାଲକାନଗିରି, କଟକ, ବାଲିସାହି, ଭୁବନେଶ୍ୱର, ଭୀମଟାଙ୍ଗିରେ ରେଡ୍ ମାରିଥିଲା ଭିଜିଲାନ୍ସ। ଅନେକ ବ୍ୟାଙ୍କ ଆକାଉଣ୍ଟ ସହ ବୀମାରେ ମଧ୍ୟ ନିବେଶ କରିଥିବାର କିଛି କାଗଜପତ୍ର ମିଳିଛି। ଏକାଧିକ ପ୍ଲଟ୍, ସୁନା ଅଳଙ୍କାର ଠାବ ବି ହୋଇଛି। ପ୍ରଶ୍ନ ଉଠିଛି ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ ଏବଂ ବାବୁଙ୍କର ଏତେ ସମ୍ପତ୍ତି କିଭଳି ହେଲା? ରଞ୍ଜିତ ସାହା ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଞ୍ଜିତ, ବର୍ତ୍ତମାନ ସୁଦ୍ଧା ମୋଟରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ବୋଲି ଆକଳନ କରାଗଲାଣି?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ତାଙ୍କଠାରୁ 2 କୋଟିରୁ ଉର୍ଦ୍ଧ୍ୱ ଯେଉଁ ନଗଦ ଟଙ୍କା ତାଙ୍କ ଘରୁ ଜବତ କରିସାରିଛନ୍ତି। ତା ସହିତ ଦେଖନ୍ତୁ, 422 ଗ୍ରାମ ସୁନା ସହିତ ତାଙ୍କର ଯେଉଁ ଦେଖୁଥିଲେ ଯେଉଁ କୋଠା ରହିଛି, ଯେଉଁ ଅଟ୍ଟାଳିକା ରହିଛି, କିପରି ଭାବରେ ନାମୀ ଦାମୀ କୋଠା ରହିଥିଲା, ଗାଡ଼ି ରହିଥିଲା, ସେସବୁ ଜବତ କରିବା ସହିତ ତାଙ୍କର ଆହୁରି ମଧ୍ୟ ଖୋଳତାଡ଼ ଚାଲିଛି। ଯେହେତୁ ଦେଖନ୍ତୁ, ବାବୁ ଜଣକ ଥିଲେ ଯିଏ ସେ ଦୁଇଟି ଦାୟିତ୍ୱରେ ଥିଲେ ମାଲକାନଗିରି ଜିଲ୍ଲାରେ। ଦେଖନ୍ତୁ, ଆପଣ ଦେଖିବାକୁ ଚାହିଁବି, ସେ ପ୍ରକଳ୍ପ ନିର୍ଦ୍ଦେଶକ ରହିଥିଲେ ଜଳ ବିଭାଜିକା ପ୍ରକଳ୍ପର, ତା ସହିତ ଉପନିର୍ଦ୍ଦେଶକ ମଧ୍ୟ ରହିଥିଲେ ଯେଉଁ ମୃତ୍ତିକା ସଂରକ୍ଷଣ ବିଭାଗର। ଦୁଇଟି ଦାୟିତ୍ୱରେ ସେ ରହିଥିଲେ। ମୁଁ ଆହୁରି ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ମନୋଜ, ଯଦିଓ ସେ 2009 ମସିହାରେ ମାଲକାନଗିରି ଆସିଥିଲେ, ପ୍ରଥମେ ସେ ମାଥିଲିରେ ଯେଉଁ ଆସିଷ୍ଟାଣ୍ଟ ସିଡ୍ ପ୍ରଡକ୍ସନ୍ ଅଫିସର ଭାବେ ସେ ଯୋଗ ଦେଇଥିଲେ। ସେଠାରେ ଦୀର୍ଘ ଦିନ ରହିବା ପରେ ସେ କିଛି ସମୟ ପାଇଁ ଗଞ୍ଜାମ ଏବଂ ଯେଉଁ ଗଜପତି ଜିଲ୍ଲାକୁ ମଧ୍ୟ ବଦଳି ହେଇକି ଯାଇଥିଲେ। ତାପରେ ଯେତେବେଳେ ତାଙ୍କର ପଦୋନ୍ନତି ହେଇଥିଲା 2021 ମସିହାରେ ଅଗଷ୍ଟ 14 ତାରିଖ ଦିନ ସେ ମାଲକାନଗିରିରେ ସେ ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର ଭାବରେ ସେ ଜଏନ୍ କରିଥିଲେ ଏବଂ ସେ ଜଏନ୍ କରିବା ପରଠାରୁ ସେ ହିଁ ସେ ମାଲକାନଗିରି ରହିଥିଲେ। ଆମେ କହିପାରିବା ମୋଟାମୋଟି ଭାବରେ ସେ ଦୀର୍ଘ 4 ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ସେ କାର୍ଯ୍ୟରତ ଅଛନ୍ତି ଏବଂ ଯେଉଁ ତାଙ୍କର ଯେଉଁ ଏଇ ଯେଉଁ ମୋଟା ଟଙ୍କା ସେଇ ଯେଉଁ ମାଲକାନଗିରି ଜିଲ୍ଲାରୁ ହିଁ ସେ ଯେଉଁ ଅର୍ଜିଥିଲେ ବୋଲି ଯାହା ଆମେ କହିପାରିବା। ସେ କେବଳ ସିଏ ନୁହନ୍ତି, ଦେଖନ୍ତୁ, ତାଙ୍କ ସହିତ ତାଙ୍କର ଯେଉଁ 4 ସହଯୋଗୀ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ କୋଠା ଆମେ ଗତକାଲି ଦେଖେଇଥିଲୁ କିପରି ଭାବରେ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଯେଉଁ ଇଞ୍ଜିନିୟର ରହିଛନ୍ତି ତାଙ୍କର କୋଠାଟି ଦେଖେଇଥିଲୁ, ଅନ୍ୟ ସହଯୋଗୀମାନେ ରହିଥିଲେ। କିନ୍ତୁ ଏଇ ଘଟଣା ପରେ ଦେଖନ୍ତୁ, ଇଏ ହେଉଛି ତମାମ ଯେଉଁ ଦୃଶ୍ୟ ରହିଛି। ଦେଖନ୍ତୁ, ତାଙ୍କର ଯେଉଁ ସରକାରୀ କାର୍ଯ୍ୟାଳୟର ଯେଉଁ ଅଧିକାରୀମାନେ ରହିଛନ୍ତି, ଅନେକ ଅଧିକାରୀ ବର୍ତ୍ତମାନ ଅନୁପସ୍ଥିତ ରହିଛନ୍ତି, ଘଟଣା ପରେ ଆସୁନାହାନ୍ତି। ଏବଂ ଯେଉଁ 4 ଜଣ ରହିଛନ୍ତି ସେମାନେ ତ ବର୍ତ୍ତମାନ ଭିଜିଲାନ୍ସ କବ୍ଜାକୁ ଯାଇସାରିଛନ୍ତି, କିନ୍ତୁ ଅନ୍ୟ ଯେଉଁ ସହଯୋଗୀମାନେ ଥିଲେ, ସହକର୍ମୀମାନେ ଥିଲେ, ସେମାନେ ବି କାର୍ଯ୍ୟାଳୟକୁ ଆସୁନାହାନ୍ତି। ଦେଖନ୍ତୁ, ପୁରା ଅଫିସଟି ପୁରା ଖାଁ ଖାଁ ହେଇ ପଡ଼ିଛି, ଅଫିସ ଖାଲି ରହିଛି। କେବଳ ଯେଉଁ ରହିଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ରହିଛନ୍ତି, ସେମାନେ ହିଁ କେବଳ ରହିଛନ୍ତି ଅଫିସରେ, ଯେଉଁମାନେ କି ତାଲା ଖୋଲି ଏଠାରେ ବସିଛନ୍ତି। ଆମେ ସେମାନଙ୍କ ସହିତ ପଚରା ଉଚରା କରୁଥିଲୁ, କିନ୍ତୁ ଅଧିକାରୀମାନେ ସେମିତି ଆସୁନାହାନ୍ତି ବର୍ତ୍ତମାନ କାର୍ଯ୍ୟାଳୟ ଭିତରୁ। ଇଏ ହେଉଛି ତମାମ ଦୃଶ୍ୟ। କିନ୍ତୁ ଯେଉଁ ବାବୁ ଜଣକ ରହିଥିଲେ ତାଙ୍କର ଖୋଳତାଡ଼ ଆଜି ମଧ୍ୟ ଚାଲିଛି। ଦେଖନ୍ତୁ, ତାଙ୍କର ଯେତେବେଳେ 2 କୋଟିରୁ ଅଧିକ ଟଙ୍କା ତାଙ୍କ ଠାରୁ ମିଳିସାରିଛି, ବର୍ତ୍ତମାନ ସେ ଜେଲ୍ ଯାଇନାହାନ୍ତି, ଆଜି ତାଙ୍କୁ ଜେଲ୍ ପଠାଯିବ ବୋଲି ଯାହା ଭିଜିଲାନ୍ସ ତରଫରୁ ସୂଚନା ରହିଛି ମନୋଜ।
ଏପର୍ଯ୍ୟନ୍ତ ସେ ଗିରଫ ହୋଇନାହାନ୍ତି ରଞ୍ଜିତ?
ଦେଖନ୍ତୁ, ତାଙ୍କୁ କେବଳ ଭିଜିଲାନ୍ସ ତାଙ୍କର କଷ୍ଟଡିକୁ ନେଇସାରିଛନ୍ତି। ତାଙ୍କର ଯେଉଁ ଗଣତି କରାଯାଉଥିଲା ଗତକାଲି, ଯେତେବେଳେ ନଗଦ ଗଣତି ରାତି ହେଇଯାଇଥିଲା, 2 କୋଟିରୁ ଅଧିକ ଟଙ୍କା ତାଙ୍କଠାରୁ ଯେଉଁ ଜବତ ହେଇସାରିଥିଲା, ତାଙ୍କର ସମ୍ପତ୍ତି ରହିଥିଲା, ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଥିଲା, LIC ରହିଥିଲା, ସେସବୁ ଜବତ ହେଇସାରିଛି। ତାଙ୍କଠାରୁ ଆହୁରି ମଧ୍ୟ ଦେଖନ୍ତୁ ଯେଉଁ ଅର୍ଥ ସେମାନଙ୍କର ଯେଉଁ ସହଯୋଗୀ ରହିଥିଲେ, ଯେହେତୁ ଯାହା ଶୁଣାଯାଉଛି ମନୋଜ, ସେ ଯେଉଁ ଡିପାର୍ଟମେଣ୍ଟରେ ଗଛ ଲଗାଇବା ପାଇଁ ଯେଉଁ ସାର କିଣା, ବିହନ କିଣା, ତା ସହିତ ଦେଖନ୍ତୁ ଯେଉଁ ନେଟ୍, ଏସବୁ ଯେଉଁ ସପ୍ଲାୟର ଯେଉଁ ରହିଛନ୍ତି, ସେ ସପ୍ଲାୟରମାନଙ୍କ ପାଖରେ ମଧ୍ୟ ତାଙ୍କର ଯେଉଁ ଆହୁରି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଯେଉଁ ରହିଛି ଗଚ୍ଛିତ ହେଇକି, ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଏହି ଯେଉଁ ଜାଲ ଭିତରକୁ ବର୍ତ୍ତମାନ ଟଣାଯାଉଛି ଏବଂ ତାଙ୍କର ଟଙ୍କା ଆହୁରି କାହା କାହା ପାଖରେ ରହିଛି ସେ ନେଇ ତଦନ୍ତ ଚାଲିଛି। ଯେହେତୁ ଏଇସବୁ ଟଙ୍କା ସବୁଠାରୁ ଅଧିକ ଟଙ୍କା ସେ ରୋଜଗାର କରିଥିଲେ, ଯେଉଁ କହିବା ଆମେ ଯେଉଁ ସପ୍ଲାଇ ଠାରୁ, ସେମାନେ ଯେଉଁ ସପ୍ଲାଇ କରୁଥିଲେ, ଯେଉଁ ନେଟ୍ ସପ୍ଲାଇ କରୁଥିଲେ ଗଛ ଲଗାଇବା ପାଇଁ ଏବଂ ଯେଉଁ ଗଛକୁ ବଞ୍ଚାଇବା ପାଇଁ ସାର, ବିହନ ଏସବୁ ଯେଉଁ ସପ୍ଲାଇ ହେଉଥିଲା, ସେସବୁ ଦିଗରୁ ହିଁ ଏସବୁ ଟଙ୍କା ତାଙ୍କ ପାଖକୁ ପହଞ୍ଚିଥିଲା। ତେଣୁ ସେସବୁ ଯେଉଁ ସପ୍ଲାୟର ରହିଛନ୍ତି ତାଙ୍କୁ ବର୍ତ୍ତମାନ ଏ ଭିତରକୁ ଟଣାଯାଉଛି ଯେ ସେମାନଙ୍କ ପାଖରେ ଆଉ କେତେ ଟଙ୍କା ରହିଛି କି ନାହିଁ। ତାପରେ ଯାଇକି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଜେଲ୍ ପଠାଯିବ ବୋଲି ଯାହା ସୂଚନା ରହିଛି ମନୋଜ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ। ରଞ୍ଜିତ ସାହା ମାଲକାନଗିରି ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ ଇଏ ବାବୁ ଜଣକ ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ, କିନ୍ତୁ କିଭଳି ଭାବେ ଏସବୁ କାର୍ଯ୍ୟ କରିଛନ୍ତି ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଏବଂ ବଡ଼ କଥା ଏହା ହେଉଛି ଯେ ସରକାରୀ ଯୋଜନା, ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ତାର ସୁଫଳ ପହଞ୍ଚି ପାରୁନାହିଁ। ଏମାନେ ହେଉଛନ୍ତି ସେଇ ବାବୁ ଯେଉଁମାନେ ମଝିରେ ସବୁକିଛି ଖାଇଯାଉଛନ୍ତି, ଦୁର୍ନୀତି କରୁଛନ୍ତି। ଏବଂ ଏମିତି 3 ବର୍ଷରେ ଅନେକ ବାବୁ ପଞ୍ଝାରେ ପଡ଼ିଛନ୍ତି ଭିଜିଲାନ୍ସର। 7 କୋଟିପତି ବାବୁ ରହିଛନ୍ତି। ଅନ୍ୟ କୋଟିପତି ତଳକୁ ତ ବହୁତ ଥିବେ, କିନ୍ତୁ 7 ଜଣଙ୍କ ନାଁ ଆମେ ଆପଣଙ୍କ ଆଗରେ ରଖୁଛୁ। ସେମାନଙ୍କ ତାଲିକା ପ୍ରକାଶ କରିଛି ଭିଜିଲାନ୍ସ ବିଭାଗ। ଏହି ତାଲିକାରେ ଏବେ ଧରାପଡ଼ିଥିବା ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର, ଏଇ ଯାହାଙ୍କ କଥା କୁହାଯାଉଥିଲା, ତାଙ୍କ ଘରୁ 1 କୋଟି 98 ଲକ୍ଷ ଟଙ୍କା ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। 2023ରେ ନବରଙ୍ଗପୁର ଅତିରିକ୍ତ ସବ୍ କଲେକ୍ଟର ପ୍ରଶାନ୍ତ ରାଉତଙ୍କ ଘରୁ 2 କୋଟି 12 ଲକ୍ଷ 30 ହଜାର 800 ଟଙ୍କା। ଖଣି ନିର୍ଦ୍ଦେଶାଳୟର ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ଜେନା ଏ ତାଲିକାରେ ରହିଛନ୍ତି, ତାଙ୍କ ଘରୁ 1 କୋଟି 64 ଲକ୍ଷ ଟଙ୍କା ଜବତ ହୋଇଥିଲା। 2022ରେ ଭଞ୍ଜନଗର ଗଞ୍ଜାମ ଜିଲ୍ଲାର AEMI Kartikeswar Raut, ତାଙ୍କ ଘରୁ ମଧ୍ୟ 2 କୋଟି 41 ଲକ୍ଷ 66 ହଜାର 280 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ସେହିଭଳି ମାଲକାନଗିରି SC RW ଡିଭିଜନର ଆଶିଷ ଦାସଙ୍କ ଘରୁ 1 କୋଟି 40 ଲକ୍ଷ 18 ହଜାର 70 ଟଙ୍କା ଜବତ ହୋଇଥିଲା। ଚାରିଛକ CHCର ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ 1 କୋଟି 13 ଲକ୍ଷ 10 ହଜାର 720 ଟଙ୍କା ଭିଜିଲାନ୍ସ ଜବତ କରିଥିଲା। ଏବଂ ସେହି ବର୍ଷ ଇଟକଲର ଜଏଣ୍ଟ ମ୍ୟାନେଜର ଗୟା ସାନ୍ତରାଙ୍କ ଘରୁ 1 କୋଟି 6 ଲକ୍ଷ 44 ହଜାର 500 ଟଙ୍କା ଜବତ ହୋଇଥିଲା। 2016ରେ ଆଠଗଡ଼ର ଯେ DFO Sudhanshu Shekhar ପାତ୍ରଙ୍କ ଘରୁ 1 କୋଟି 1 ଲକ୍ଷ 70 ହଜାର 950 ଟଙ୍କା ଜବତ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏମାନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା, ଛାପା ମାରିଥିଲା। ଏବଂ ଏ ବାବୁମାନେ ପ୍ରକୃତରେ କିଭଳି ଭାବେ ଅର୍ଥ ହରିଲୁଟ୍ କରନ୍ତି, ଆପଣ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଯଦି ଏମାନଙ୍କ ପାଖରୁ କୋଟି କୋଟି ଟଙ୍କା ନଗଦ ଆକାରରେ ମିଳୁଛି, ସମ୍ପତ୍ତି ତ ଦେଖିଲେ ଆଖି ଖୁସି ହୋଇଯିବ। ଭିଜିଲାନ୍ସ ଯେଉଁ ଅଧିକାରୀମାନେ ରେଡ୍ କରିବାକୁ ଯାଉଛନ୍ତି, ସେମାନେ ମଧ୍ୟ ତାଜୁବ ହୋଇଯାଉଛନ୍ତି ଯେ ଏତେ ଟଙ୍କା ଏମାନେ କେଉଁଠୁ ଆଣିଲେ, କିଭଳି ଆଣିଲେ। ଏବଂ ଶେଷରେ ଏମାନଙ୍କର ପାଖରୁ ଯେଉଁ କଳା ଧନ ସେସବୁ ଆପଣଙ୍କ ସାମ୍ନାରେ ରହିଛି, ସେ ତାଲିକା ସାମ୍ନାରେ ରହିଛି ଯେ ଏମାନେ ହେଉଛନ୍ତି ସେଇ ଅଧିକାରୀ ଯେଉଁମାନେ ଚାକିରି କରିବା ପୂର୍ବରୁ ଶପଥ ନେଇଥାନ୍ତି, ଲୋକଙ୍କ ସେବା କରିବେ, ରାଜ୍ୟ ସରକାରଙ୍କ ପ୍ରତି ସେ ଉତ୍ତରଦାୟୀ ରହିବେ ଏବଂ ନିଜ କାର୍ଯ୍ୟ ଠିକ୍ ରୂପେ, ନିଜ କର୍ତ୍ତବ୍ୟ ଠିକ୍ ରୂପେ ପାଳନ କରିବେ। ଏବଂ ଏମାନେ ଏଇଭଳି ଭାବେ ସେସବୁ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଯେଉଁ କାର୍ଯ୍ୟ ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ନିୟୋଜିତ କରାଯାଉଥିଲା, ରାଜ୍ୟ ରାଜକୋଷରୁ ଅର୍ଥ ସେମାନେ ଦରମା ଆକାରରେ ନେଉଥିଲେ, ତା ବାଦ ରାଜ୍ୟ ରାଜକୋଷକୁ ଲୁଟିବାରେ ଏମାନଙ୍କର ମଧ୍ୟ ହାତ ରହୁଥିଲା ଏବଂ ତା ସହିତ ଅନ୍ୟ ବିଭିନ୍ନ ସୋର୍ସରୁ ମଧ୍ୟ ଦୁର୍ନୀତି କରି ଏ ଟଙ୍କା ସେମାନେ ରଖିଛନ୍ତି।